ସମ୍ବଲପୁର ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗର ସଚିବ ତଥା ସରକାରଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ମହାନଗର କାର୍ଯ୍ୟାଳୟରେ ପହଞ୍ଚିବା କ୍ଷଣି ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ତାଙ୍କର ସମସ୍ୟା ଶୁଣିଥିଲେ। ଜଣ ଜଣ କରି ତାଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ନିଜ ନିଜର ସମସ୍ୟା ବିଷୟରେ ଆଲୋଚନା କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦିବ୍ୟାଙ୍ଗ ଅଭିଯୋଗକାରୀମାନେ। ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି।
ଆଉ ରାସନ କାର୍ଡ ଆଉ ଭତ୍ତା ଲାଗି ଗୋଟେ କରିଦଉନ୍ ବୋଲି କହିଲେ। ବହୁତ ଅସୁବିଧା ହଉଛି ବୋଲେ ହଁ କରିଦେବୁ ବୋଲି କହିଲେ।
ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ?
କଥା ଲାଗିଲେ, କାଗଜପତ୍ର ନେଲେ, ଚାଲିଲେ, ହେଇଯିବ ଭିତରେ ବୋଇଲେ।
ଅଛି କେତେ ଖୁସି?
ହଁ, ଖୁସି। ଆସିଲେ ବହୁତ ଅସୁବିଧା ଭଲ ହେଲା।
କିଡନୀ ଟିକେ ସମସ୍ୟା ଅଛି ଯେ ଦେହ ଖରାପ ହଉଛି ଏଥି ଯୋଗୁଁ।
କେତେ ଦିନ ଏଇ ସମସ୍ୟା ଆପଣଙ୍କର?
ବର୍ଷେ ହେଲାଣି।
ବର୍ଷେ ହେଲାଣି। ବୋଇଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ, କାଣା କହିଲେ?
ଯାହା ହେଲା ସହାୟତା କରବା ବୋଇଲେ।
କାଣା କହିଲେ?
ସହାୟତା କରବା ବୋଇଲେ।
ତ ଏଠି କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
କରିବେ ବୋଲି ଆଶା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ତ ବିଗତ ଦିନରେ କାର କାର ନିକେ ଆପଣ ଯାଇଥିଲେ, ଆଜି ନାଇଁ ହେଲା?
ନାଇଁ ଆଜ୍ଞା, ବୁର୍ଲା ଯାଇଥିଲି, ବୁର୍ଲା ଆଡମିଟ୍ ହେଇଥିଲି। ବୁର୍ଲା ମେଡିସିନ ଖାଇଲି, ଦେଲେ ଡକ୍ଟର ନାଇଁ ଲିଖ, ଅଧିକ ଅଧିକ ବଢ଼େଇ ଚାଲୁଛି।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.